ରାଜଧାନୀରେ ପୋଲିସକୁ ମାଡ଼ ଅଭିଯୋଗ, ଅସଦାଚରଣ ଅଭିଯୋଗ ଖବର ପାଇ ଯାଇଥିବା ବେଳେ ପୋଲିସକୁ ମାଡ଼, ପିସିଆର ଭ୍ୟାନ ଭଙ୍ଗାରୁଜା ଉଦ୍ୟମ ମଧ୍ୟ ହୋଇଛି। ଘଟଣା ଘଟିଛି ତମାଣ୍ଡୋ ଥାନା ଅଞ୍ଚଳରେ। ସୂଚନା ଅନୁଯାୟୀ ଜଣେ ଯୁବତୀଙ୍କୁ ଅସଦାଚରଣ ନେଇ ଗତକାଲି ରାତି ପ୍ରାୟ 10ଟା ସମୟରେ ଥାନାରେ ଅଭିଯୋଗ ହୋଇଥିଲା। ଖବର ପାଇ ପିସିଆର ଭ୍ୟାନ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ସ୍ଥାନୀୟ ଲୋକେ ଏବଂ ଅଭିଯୋଗକାରୀଙ୍କ ପକ୍ଷରୁ ପିସିଆର ଭ୍ୟାନ ଭାଙ୍ଗିବାକୁ ଉଦ୍ୟମ କରିବା ସହିତ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିଥିବା ସୂଚନା ମିଳିଛି। ତୁରନ୍ତ ତିନୋଟି ପିସିଆର ଭ୍ୟାନ ଘଟଣାସ୍ଥଳରେ ପହଞ୍ଚିଥିଲା। ଘର ମାଲିକ ଭଡ଼ାରେ ଥିବା ଯୁବତୀଙ୍କୁ ଅସଦାଚରଣ ନେଇ ଅଭିଯୋଗ ହୋଇଛି। ସେପଟେ ଘର ମାଲିକଙ୍କ ପରିବାର ଲୋକେ ଓଲଟା ଅଭିଯୋଗ ଆଣିଛନ୍ତି। ଭଡ଼ା ଟଙ୍କା ମାଗିବାରୁ ଭଡ଼ାଟିଆ ମିଛ ଅଭିଯୋଗ ଆଣିଥିବା ସେମାନେ ପାଲଟା ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୋଲିସକୁ ମାଡ଼ ମାରିବା ଅଭିଯୋଗରେ ଏକ ମାମଲା ରୁଜୁ ହୋଇଛି। ମୋଟ ତିନୋଟି ମାମଲା ରୁଜୁ କରି 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ମୋ ସହଯୋଗୀ ଚନ୍ଦନ ପାଇକରାୟ ସିଧାସଳଖ ଯୋଡ଼ିଛନ୍ତି। ଚନ୍ଦନ, ପୁରା ଘଟଣା ପ୍ରକୃତରେ କଣ ଘଟିଛି, ସତ କଣ?
ଦେଖନ୍ତୁ, ଗତକାଲି ଗୋଟିଏ ଅଭିଯୋଗ ଆସିଥିଲା ଏବଂ ବହୁ ଲୋକ ଏକାଠି ହେଇଥିଲେ ଯୋଉ ରହିଛି ତମାଣ୍ଡୋ ଥାନା K4 ଅଞ୍ଚଳରେ ଏବଂ ଅଭିଯୋଗ କରିଥିଲେ ଯେ ଘରେ ରହୁଥିବା ଭଡ଼ାଟିଆଙ୍କ ପ୍ରତି ଘର ମାଲିକ ଅସଦାଚରଣ କରିଛି। କାରଣ ଭଡ଼ାଟିଆ ଯେ ରହୁଛନ୍ତି ଗୋଟିଏ ଘର ଭିତରେ, ଯେତେବେଳେ ମାଲିକ ଫାର୍ଷ୍ଟ ଫ୍ଲୋରରେ ରହୁଛନ୍ତି, ଗ୍ରାଉଣ୍ଡ ଫ୍ଲୋରରେ ଭଡ଼ାଟିଆ ରହୁଛନ୍ତି ଏବଂ ଗ୍ରାଉଣ୍ଡ ଫ୍ଲୋରରେ ଯେତେବେଳେ ଭଡ଼ାଟିଆ ରହୁଛନ୍ତି ସେହି ସମୟରେ ଯୋଉ ମହିଳା ରହୁଛନ୍ତି ଭଡ଼ାରେ ସିଏ ଆବସେଣ୍ଟ ଥିଲେ ଏବଂ ତାଙ୍କର ଝିଅ ଘର ଭିତରେ ଉପସ୍ଥିତ ଥିବାବେଳେ ଘର ମାଲିକ ସେ ଝିଅ ଉପରେ ଖରାପ ନଜର ପକାଇବା ସହିତ ତାଙ୍କ ଉପରେ ଅସଦାଚରଣ କରିଥିଲା, ଯାହାକୁ ନେଇକି ହୋହାଲା ହେଇଥିଲା ଏବଂ ତୁରନ୍ତ ପୋଲିସକୁ ଖବର ଦିଆଯିବା ସହିତ ଘଟଣାସ୍ଥଳକୁ ପୋଲିସକୁ ଡକାଯାଇଥିଲା। କିନ୍ତୁ ପୋଲିସ ବିଳମ୍ବରେ ପହଞ୍ଚିଥିଲା, ଯାହାକୁ ନେଇକି ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ପୋଲିସ ବିଳମ୍ବରେ ପହଞ୍ଚିବା ପରେ ଲୋକ ହୋହାଲା କରିବା ସହିତ ପିସିଆରକୁ ଆକ୍ରମଣ କରିଥିଲେ, ଅର୍ଥାତ୍ ପିସିଆର ଯୋଉ ଷ୍ଟାଫ ଯାଇଥିଲେ ତାଙ୍କୁ ଆକ୍ରମଣ କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ପୋଲିସ ଘର ମାଲିକଙ୍କୁ ଘରୁ ଉଠେଇ ଆଣିଥିଲା, ବର୍ତ୍ତମାନ ଥାନାରେ ଅଟକ ରଖିଛି। କିନ୍ତୁ ଅପରପକ୍ଷରେ ପୋଲିସକୁ ଯେତେବେଳେ ସାଧାରଣ ଲୋକ ଆକ୍ରମଣ କରିଛନ୍ତି, ଏ ନେଇକି ତମାଣ୍ଡୋ ଥାନାରେ ମଧ୍ୟ ପୋଲିସ ପିସିଆର ଷ୍ଟାଫଙ୍କ ପକ୍ଷରୁ ଗୋଟିଏ ଅଭିଯୋଗ ହେଇଥିଲା, ଯୋଉ ଅଭିଯୋଗ ଆଧାରରେ ଗୋଟିଏ ମାମଲା ମଧ୍ୟ ରୁଜୁ ହେଇଛି। ତା ପରବର୍ତ୍ତୀ ସମୟରେ ଘର ମାଲିକଙ୍କ ପରିବାର ପକ୍ଷରୁ ଗୋଟିଏ ଅଭିଯୋଗ କରାଯାଇଛି, ଯୋଉ ଅଭିଯୋଗରେ ଦର୍ଶାଯାଇଛି ଯେ ଭଡ଼ାଟିଆ ଜଣକ ଭଡ଼ା ନ ଦେବାକୁ ନେଇକି ଏଇଭଳି ଭାବେ ନାଟକ ରଚନା କରିଛନ୍ତି, ଯାହାକୁ ନେଇକି ସେମାନେ ମଧ୍ୟ ଗୋଟିଏ ଅଭିଯୋଗ କରିଛନ୍ତି।
କିନ୍ତୁ ଚନ୍ଦନ, ଯେଉଁ ସ୍ଥାନୀୟ ଲୋକମାନେ ପୋଲିସକୁ ମାଡ଼ ମାରିଛନ୍ତି, ଯେଉଁ ସ୍ଥାନୀୟ ଲୋକମାନେ ପିସିଆର ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି, ଏହା ପଛରେ କାରଣ କଣ?
ତେଣୁ ମୋଟ ତିନୋଟି ମାମଲା ରୁଜୁ କରାଯାଇଛି।
ସେମାନେ କାହିଁକି ଆଇନକୁ ହାତକୁ ନେଲେ? ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ଭିତରେ କଣ ସେମିତି କିଛି ବଚସା ହୋଇଥିଲା କି ଚନ୍ଦନ?
ଦେଖନ୍ତୁ, ଯେତେବେଳେ ଘଟଣା ଘଟିଥିଲା ଜଣେ ଘର ମାଲିକ ଗୋଟିଏ ଯୁବତୀଙ୍କୁ ଅସଦାଚରଣ କରୁଛି ଯିଏ ଘର ଭିତରେ ଭଡ଼ାରେ ରହିଛନ୍ତି। ତେଣୁ ସେଇ ସମୟରେ ଯେତେବେଳେ ସ୍ଥାନୀୟ ଲୋକେ ଏ ନେଇକି ଏ ଖବର ଜାଣିବା ପରେ, ଏ ଅଭିଯୋଗ ଆସିବା ପରେ ତମାଣ୍ଡୋ ଥାନାକୁ ଖବର ଦେଇଥିଲେ, ଇମିଡିଏଟ 112କୁ କଲ୍ କରିଥିଲେ। ପୋଲିସ କିନ୍ତୁ ବହୁ ବିଳମ୍ବରେ ପହଞ୍ଚିଥିଲା। ସେଇ ସମୟକୁ ନେଇକି ପୋଲିସ କାହିଁକି ବିଳମ୍ବରେ ପହଞ୍ଚିଲା ତାକୁ ନେଇକି ଦ୍ୱନ୍ଦ୍ୱ ଉପୁଜିଥିଲା, ଉତ୍ତେଜନା ସୃଷ୍ଟି ହେଇଥିଲା ଏବଂ ଲୋକମାନେ ସେଠି ପିସିଆରକୁ ଘେରିଯିବା ସହିତ ଏତେ ବିଳମ୍ବ କଲେ କାହିଁକି ବୋଲି ପୋଲିସକୁ ପଚରାଉଚରା କରିଥିଲେ, ଯୋଉଥିପାଇଁ ନେଇକି ପୋଲିସ ଏବଂ ସାଧାରଣ ଜନତାଙ୍କ ଭିତରେ ସେଠି ଗୋଟିଏ ଯୋଉ ରହିଛି ସାମ୍ନା ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ପରବର୍ତ୍ତୀ ସମୟରେ କିଛି ଲୋକ ସେଠି ପିସିଆର ଷ୍ଟାଫକୁ ମଧ୍ୟ ଆକ୍ରମଣ କରିଥିବା ନେଇକି ଥାନାରେ ଅଭିଯୋଗ ହେଇଛି, ଯାହାକୁ ନେଇକି ପିସିଆର ଷ୍ଟାଫ ଥାନାରେ ଗୋଟିଏ ଅଭିଯୋଗ କରିଛନ୍ତି।
ଓକେ, ଇଏ ସ୍ଥାନୀୟ ଲୋକମାନେ ଆଇନକୁ ହାତକୁ ନେଇଛନ୍ତି। ଏକ ତ ପୋଲିସକୁ ବାଡେଇଛନ୍ତି, ଦୁଇରେ ପୁଣି ପିସିଆର ଭ୍ୟାନକୁ ଭାଙ୍ଗିଛନ୍ତି।
ତେବେ ସବୁଠୁ ବଡ କଥା ହଉଛି।
ଅନ୍ୟପଟେ ଯୁବତୀ ଗୋଟିଏ ଅଭିଯୋଗ ଆଣିଥିବା ବେଳେ ଯିଏ ମାଲିକ ରହିଛନ୍ତି, ଯିଏ ଘର ଭଡା ତାଙ୍କୁ ଦେଇଛନ୍ତି, ସିଏ ପାଲଟା ଅଭିଯୋଗ ଆଣିଛନ୍ତି। ତେଣୁ ଏହାରି ଭିତରେ ପୋଲିସ ଯେହେତୁ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି ଏବଂ ମାମଲା ମଧ୍ୟ ରୁଜୁ କରିଛି, ଚନ୍ଦନ ଆପଣ ନଜର ରଖନ୍ତୁ, ପରବର୍ତ୍ତୀ ବୁଲେଟିନ ଆପଣଙ୍କ ସହିତ ଆମେ ଯୋଗାଯୋଗ କରିବୁ।